ବିବାଦୀୟ ବାଇଲ ପ୍ରତ୍ୟାହୃତ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସଫେଇ। ବିଜ୍ଞପ୍ତି ସମ୍ପର୍କରେ ଏନ୍ଏମ୍ଏ ଅଧ୍ୟକ୍ଷ ଜାଣିନଥିଲେ। କୋଇଲା ରୟାଲ୍ଟି ବଢ଼ିବାର ନାହିଁ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଓଡ଼ିଶାକୁ ଜବରଦସ୍ତ ଝଟକା। ଏମ୍ଏସ୍ପି ଥିଲା, ରହିଛି, ରହିବ, ସଂସଦରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଲୋଚନା ପାଇଁ ଚାଷୀ ପ୍ରସ୍ତୁତ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ମେ 3ରୁ 15 ତାରିଖ ସକାଳ 8ଟାରୁ ପରୀକ୍ଷା। 7ଟା 45ରେ ମିଳିବ ପ୍ରଶ୍ନପତ୍ର। ଗଣିତ ଅବଜେକ୍ଟିଭ ପାଇଁ ଅତିରିକ୍ତ 15 ମିନିଟ୍। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା 6 ପଇସା ବୃଦ୍ଧି। ସାଧାରଣ ତଥା ଏକ୍ସପ୍ରେସ୍ ବସ୍ ଭଡ଼ା ଯଥାକ୍ରମେ କିମି ପିଛା 6 ପଇସା ଏବଂ କିଲୋମିଟର ପ୍ରତି 7 ପଇସା ବୃଦ୍ଧି କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଛାତ୍ରଛାତ୍ରୀ ଫି କମାଇବା ଦାବି। ସମୁଦାୟ ହଷ୍ଟେଲ ଫିରୁ 1740 ଟଙ୍କା ଛାଡ଼ କଲେ ପିଜି କାଉନସିଲ ଅଧ୍ୟକ୍ଷ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚାରୋଟି ନବନିର୍ମିତ ସୌଧର ଲୋକାର୍ପଣ କଲେ ନବୀନ ପଟ୍ଟନାୟକ। କରୋନା ବିଶ୍ୱବ୍ୟାପୀ 10.59 କୋଟି ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 23.35 ଲକ୍ଷକୁ ବୃଦ୍ଧି। ବିଜାପୁର ଓ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସଫଳତା। ଦୁଇଟି ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ। ଉତ୍ତରାଖଣ୍ଡର ରମୋଲି ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିଛି। ତପୋବନରେ ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି।